ହାତ ଗଣତି ଆଉ କେଇଟା ଦିନ ପରେ ଧରା ପୃଷ୍ଠକୁ ଓହ୍ଲାଇବେ ମା ଜଗତଜନନୀ। ଯେହେତୁ ବଲାଙ୍ଗୀର ସହରରେ କିଛି କିଛି ଜାଗାରେ କିଛି କିଛି ମେଢ଼ କରାଯାଏ, ନବରାତ୍ରିଠୁ ଆରମ୍ଭ ହୁଏ ପୂଜା। ଜୋରସୋରରେ କାମ ଚାଲିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ କାରିଗର ଅଛନ୍ତି ଯିଏକି ମା ଜଗତଜନନୀଙ୍କୁ ଗଢ଼ୁଛନ୍ତି। ଆଜି ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, କେନ୍ ଆସିଥିଲେ ଆଉ କେନ୍ତା ହିସାବରେ ଚାଲିଛି ପ୍ରସ୍ତୁତି?
ପ୍ରସ୍ତୁତି ମାଟି କାମ ଚଲୁଛେ ସେ ହେଲା, ଆଉ ରଙ୍ଗ କାମ ହବା 16 ତାରିଖ।
ଆରମ୍ଭ?
ଇ ଠୁସ୍ ମାଟି ଆର୍ ଏଇ ବଲାଙ୍ଗୀର ମାଟି ଆଣିଛେ କୁମାରପାଡ଼ାରୁ, ଏ ଲାଗେ କାମ ଚଲୁଛେ। କାଲକାଟାରୁ ଆସିକି।
କେତେ ବର୍ଷ ହେଲାନ ଏମିତି?
ଆଜି ଆସିଲି 12 ବର୍ଷ ହେଲା। ଗୋଟିଏ ନଡ଼ା ପହିଲା, ତାପରେ ରସି ବାନ୍ଧିକି କାମ କରୁଛି। ତାପରେ ମୋର ଗୋଟେ ପିଲା ଅଛି, ମାଟି ବନାଉଛି।
କେତେ ଦିନ ଆରମ୍ଭ କଲେ ନା କାମ?
ହେଲା ନା 7 ଦିନ ହେଲା।
ମାନେ ନବରାତ୍ରିକେ ସରିଯିବା?
ହଁ, 2 ଦିନ ଆଗେ।
48 ବର୍ଷ ହେଇଗଲାଣି ଏହି ଦୁର୍ଗା ମଣ୍ଡପକୁ। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାଥିରେ ଯୋଡ଼ି ହେଇଛନ୍ତି, କମିଟି ମେମ୍ବର ଯୋଡ଼ି ହେଇଛନ୍ତି। ସାର୍, ଆପଣ ପୁରା ପରିଚୟ ଦେବେ, କେନ୍ତା ହିସାବରେ ଏଥର ପୂଜା କରିବେ ଆଉ କେବେଠାରୁ ପୂଜା ଆରମ୍ଭ କରିବେ, କେନ୍ତା ହିସାବରେ ପ୍ରସ୍ତୁତି ଚାଲିଛି?
ମୋର ନାଁ ଚେତନାନନ୍ଦ ପଣ୍ଡା, ସଭାପତି ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟିର। ଏଥର ଆମର 48ତମ ବର୍ଷ ଚଲୁଛେ। ଆଉ ଆମର ଲାଷ୍ଟ ଯେନ୍ତା 20 ବର୍ଷ ହେଲାନ ଆମେ ନବରାତ୍ର କରୁଛୁ, ସେନ୍ତା ଏଥର ବି ନବରାତ୍ର ହେବା। ଆଉ ଆମ ପୂଜା ଆରମ୍ଭ ହେବା 21 ତାରିଖରୁ ବେଲବରନ ହେଇକିରି 22 ତାରିଖରୁ ପୂଜା ଆରମ୍ଭ ହେବା। ସକାଳୁ ଆମ ସୂର୍ଯ୍ୟ ପୂଜାରୁ ଆରମ୍ଭ ହେଇକି ଷୋଡ଼ଶ ଉପଚାର, ମହାସ୍ନାନ ହେଇକିରି ସନ୍ଧ୍ୟା ଆଳତି, ରାତିରେ ଯେନ୍ତା ହେଉଥିଲା ଆମର ଚଣ୍ଡୀ ହୋମ ହେବା। ଆଉ 2 ତାରିଖ ଦିନ ରାବଣ ପୋଡ଼ି ହେବା।
ଏଥର କାଣା ଭେଟି ଦେବା ବଲାଙ୍ଗୀରବାସୀ, କାଣା ରୁଗୁଡ଼ିପଡ଼ା ଭେଟି ଦେବା?
ବଲାଙ୍ଗୀରବାସୀକି ଏଥର ଆମ ଡେକୋରେସନ୍ ନୂଆ ଭେଟି ଦେମୁ, ଯେନ୍ଟା ଆମ ପୁରୁଣା ଆଦିବାସୀ ପରମ୍ପରାକେ ନେଇକିରି ସେତାର ଉପରେ ଥିମ୍ ରହୁଛି ମୁଁ କହୁଛି।
2 ଦିନ ଆଗରୁ ସେ ଯେହେତୁ ପ୍ରସ୍ତୁତି ଜୋରସୋରରେ ଜାରି ରଖିଛନ୍ତି, ତାଙ୍କ ପିଲା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଜୋରସୋରରେ କାମ ଆରମ୍ଭ କରୁଛନ୍ତି। ଆଉ ନବରାତ୍ରିରେ ପୂଜା ପାଇବେ ମା ଜଗତଜନନୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭକ୍ତି ଓଡ଼ିଶା।